ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ପୁରୀକୁ ଗଡ଼ିଲା ଜଗନ୍ନାଥ ଏକ୍ସପ୍ରେସ। ରାସନ କାର୍ଡଧାରୀଙ୍କ ପାଇଁ କଡ଼ା ଚେତାବନୀ। ସପୁରୀ ଚାଷରେ ବେଶୀ ଲାଭ। 3 ଦିନ ଯାଏଁ ଘନ କୁହୁଡ଼ି ଆଶଙ୍କା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ମିଳିଛି। ଏଣିକି କୃଷକମାନଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ଚାଷୀମାନଙ୍କ କଷ୍ଟ ଅର୍ଜିତ ଫସଲକୁ ଅଧିକ ଦାମରେ ବିକ୍ରି ହୋଇପାରିବ। କୃଷକଙ୍କ ବିକାଶ ଉନ୍ନତି ଏ ନେଇ ଏହି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। କୃଷକଙ୍କ ଏକ ବଡ଼ ଦାବିକୁ ପୂରଣ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୁଣି ଥରେ ଆଖୁ ମୂଲ୍ୟର ବୃଦ୍ଧି କରିବା ନେଇ ସେ ଘୋଷଣା କରିଛନ୍ତି। ଗତ 7 ବର୍ଷରେ ଆଖୁ ମୂଲ୍ୟରେ ମୋଟ 55 ଟଙ୍କାର ବୃଦ୍ଧି ହୋଇଛି। ଏବେ ଜଗନ୍ନାଥ ଦର୍ଶନ ହେବ ଆହୁରି ସହଜ। ସୁଦୂର ସୁନ୍ଦରଗଡ଼ ହେଉ କି ସୀମାନ୍ତ ନୂଆପଡ଼ା, ଯାତ୍ରୀମାନେ ପୁରୀକୁ ଆରାମଦାୟକ ଯାତାୟାତ କରିବାର ସୁବିଧା ପାଇବେ, ତାହା ପୁଣି ସୁଲଭ ମୂଲ୍ୟରେ। କାରଣ ଆଜିଠୁ ଶ୍ରୀକ୍ଷେତ୍ରକୁ ଗଡ଼ିଛି ଜଗନ୍ନାଥ ଏକ୍ସପ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗନ୍ନାଥ ଏକ୍ସପ୍ରେସକୁ ଫ୍ଲାଗ ଅଫ୍ କରି ଶୁଭାରମ୍ଭ କରିଛନ୍ତି। ଜିଲ୍ଲା ମୁଖ୍ୟାଳୟରୁ ଯାତ୍ରୀଙ୍କୁ ନେଇ ପୁରୀ ଶ୍ରୀମନ୍ଦିର ଅଭିମୁଖେ ବାହାରିଛି ବିଳାସପୂର୍ଣ୍ଣ ବସ୍। ଲକ୍ଷ୍ମୀ ଯୋଜନାର ତୃତୀୟ ପର୍ଯ୍ୟାୟରେ ଜଗନ୍ନାଥ ଚେତନାକୁ ଆହୁରି ବ୍ୟାପକ କରିବାକୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏ ଜଗନ୍ନାଥ ଏକ୍ସପ୍ରେସ ଗଡ଼ାଇବାକୁ ନିଷ୍ପତ୍ତି ହୋଇଛି। ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର। ଏମାନଙ୍କୁ ଆଉ ମିଳିବନି ମାଗଣା ରାସନ। ଗରିବ ଲୋକଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇବା ପାଇଁ ସରକାରଙ୍କ ଦ୍ୱାରା ଅନେକ ଯୋଜନା ଚାଲିଛି, ଯାହାର ଫାଇଦା ଲୋକମାନେ ବହୁ ପରିମାଣରେ ଉଠାଉଛନ୍ତି। ସରକାର ରାସନ କାର୍ଡଧାରୀମାନଙ୍କୁ ମାଗଣା ରାସନ ବଣ୍ଟନ କରୁଛନ୍ତି, ଯେଉଁଥିରୁ ସମସ୍ତେ ବହୁ ପରିମାଣରେ ଉପକୃତ ହେଉଛନ୍ତି। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି, ତେବେ ଚିନ୍ତା କରନ୍ତୁ ନାହିଁ। ହେଲେ ଅଯୋଗ୍ୟତା ସତ୍ତ୍ୱେ ଗହମ ଏବଂ ଚାଉଳର ଲାଭ ନେଉଥିବା ଲୋକଙ୍କୁ ସରକାର ବର୍ତ୍ତମାନ ଏକ ବଡ଼ ଝଟକା ଦେବାକୁ ଯାଉଛନ୍ତି। ଓଡ଼ିଶା ଏକ ଚାଷ ବହୁଳ ରାଜ୍ୟ। ବିଭିନ୍ନ ପ୍ରକାରର ଖାଦ୍ୟଶସ୍ୟ ଏଠାରେ ଚାଷ କରାଯାଉଛି। ପାଣିପାଗକୁ ଅନୁସରଣ କରି ଚାଷୀ ଧୀରେ ଧୀରେ ଫଳ ଚାଷ କରୁଥିବାର ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର ବିଦେଶୀ ଫଳ ମଧ୍ୟ ଚାଷ କରୁଛନ୍ତି ଚାଷୀ, ଯାହା ତାଙ୍କୁ ଦ୍ୱିଗୁଣିତ ଲାଭ ଦେଉଛି। ଡ୍ରାଗନ ଫଳ, ଷ୍ଟ୍ରବେରୀ ଚାଷ, ଥାଇଲାଣ୍ଡ କୋଳି ଏବଂ ସେଉ ଭଳି ଫଳ ଚାଷ କରୁଛନ୍ତି ଏଠାରେ ଚାଷୀ। ଆଉ ଏବେ ରାଜ୍ୟରେ ଚାହିଦା ବଢ଼ିଛି ସପୁରୀ ଚାଷର, ଯାହାକୁ ଚାଷ କରି ମହିଳା ଚାଷୀ ମଧ୍ୟ ହେଉଛନ୍ତି ଲାଭବାନ। ରାଣୀ ସପୁରୀର ଅଧିକ ଚାହିଦା ରହିଛି ରାଜ୍ୟରେ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ଦେଖିବାକୁ ମିଳିଛି। ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଲଘୁଚାପ ବଳୟ ରହିଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ କୋହଲା ପାଗ ଲାଗି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ପାଇବ। ତେଣୁ ରାତି ସମୟରେ ଦୁର୍ଘଟଣା ଘଟିବା ନେଇ ଆଶଙ୍କା ରହିଛି। ଏହାସହ 24 ତାରିଖ ବେଳକୁ ସୁନ୍ଦରଗଡ଼, କେନ୍ଦୁଝର ଏବଂ ବାଲେଶ୍ୱରରେ ହାଲୁକା ବର୍ଷା ହୋଇପାରେ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।